ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଗୋଟିଏ ନୂଆ ଏପିସୋଡ଼ରେ, ଯେଉଁଟାକି ଆପଣ ଜାଣିପାରିବେ ଯଦି ଆପଣଙ୍କ ଫୋନ୍ କିଏ ଚୋରି କରିକି ନେଇଯାଇଛି, ଯଦି ଆପଣଙ୍କ ଫୋନ୍କୁ ଚୋରି ହେଇଯାଇଛି, ତ ଆପଣ ଯଦି ଆପଣ ଚାହୁଁଛି, ଚୋର ଚାହୁଁଛି ଫୋନ୍କୁ ଅଫ୍ କରିବା ପାଇଁ, ସେ କେବେ ହେଲେ ବି ଆପଣ ଫୋନ୍କୁ ସେ ଅଫ୍ କରିପାରିବନି, ଯଦ୍ୱାରା କି ଆପଣ ଫୋନ୍କୁ ଟ୍ରାକ୍ କରିପାରିବେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦ୍ୱାରା, କିମ୍ବା ଆପଣ ତାକୁ ଫୋନ୍ କରିକି ରିକ୍ୱେଷ୍ଟ କରିପାରିବେ, ଆପଣ ଫୋନ୍ ଧରିପାରିବେ। ଏମିତି ଗୋଟେ ଆପ୍ଲିକେସନ୍ କହିବି ଯଦ୍ୱାରା କି ଆପଣଙ୍କ ଫୋନ୍କୁ କେବେ ଚୋର ଆପଣ ଫୋନ୍କୁ କେବେ ଅଫ୍ କରିପାରିବନି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଗୋଟେ ଆପ୍ଲିକେସନ୍ ନାଁ ହେଉଛି Lock 10 Block Power Off with Password and Apps Lock। ଠିକ୍ ଅଛି, ଏହାର ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ଯାଇକି ତାକୁ ଲୋଡ଼୍ କରିପାରିବେ। ଯେମିତି ଆପଣ ଆପ୍ଲିକେସନ୍ଟି ଓପନ୍ କରିବେ, ତାପରେ ଆପଣଙ୍କୁ ସେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଠିକ୍ ଅଛି, ତ ଆପଣ ଏଠି କିଛି ବି ପାସୱାର୍ଡ଼ ଦେବେ ଆପଣ କନଫର୍ମ କରିବା ପାଇଁ। ତ ପାସୱାର୍ଡ଼ ଦେଲେ ତାପରେ ଆଉ ଥରେ କନଫର୍ମ ମାରିବେ। ତ ମାରିଲା ପରେ ଆପଣ ଆପ୍ଲିକେସନଟି ଏବେ ଓପନ୍ ହେଇଗଲା। ତ ଏଠି ଆପଣଙ୍କୁ ଯଦି ମାଗିବ କିଛି ସିକ୍ୟୁରିଟି କୋଡ଼୍ ପାଇଁ ଆନ୍ସର୍ ମାଗିବ, ଆପଣ ଚାହିଁଲେ କିଛି କରିପାରିବେ, ନହେଲେ ଆପଣ ସ୍କିପ୍ ମାରିପାରିବେ। ତାପରେ ଆପଣଙ୍କୁ ଆପ୍ଲିକେସନଟି ଏବେ ଓପନ୍ ହେଇଗଲା। ତ ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼ଭାନ୍ସ ସିକ୍ୟୁରିଟି, ଆପଣ ତାକୁ ୟୁଜ୍ କରିପାରିବେ। ଏଠି ଲେଖା ହେଇଛି ଲକ୍ ମିଡ଼ିଆ ଫାଇଲ୍, ଆପଣ କରିପାରିବେ। ଏଠି ଲେଖା ହେଇଛି ଆପ୍ସ ଲକ୍ ଲେଖା ହେଇଛି, ଆପଣ ଚାହିଁଲେ ସେ କରିପାରିବେ। ବହୁତ ଗୋଟେ ଆପ୍ଲିକେସନ୍ ଚାରିଟା ଜିନିଷ ଆପଣ କରିପାରିବେ। ମେନ୍ ହେଉଛି ପାୱାର ଲକ୍। ଠିକ୍ ଅଛି, ତ ଆପଣ ଦେଖିବେ, ତାକୁ ଓପନ୍ କରିବେ। ଓପନ୍ କଲା ପରେ ସବୁ ଆପଣ ଆଲାଉ କରିବେ। ଆଲାଉ କଲା ପରେ ଆପଣ ଏଠି ଅନ୍ ଦେଖନ୍ତୁ, ଏଠି ଓପନ୍ ହେଇଯିବ ଆପ୍ଲିକେସନ୍, ଓପନ୍ ହେବ। ତ ଆପ୍ଲିକେସନ୍ ଦେଖନ୍ତୁ, ଏଇ ଓପନ୍ ହେଇଯାଇଛି। ଆପଣ ଏଠି ଉପରେ ଲକ୍ ଏଇଟା ଅନ୍ କରିବେ ଆପଣ। ଠିକ୍ ଅଛି, ଯଦି ନଥିବ, ଅଫ୍ ଥିବ, ତ ଅନ୍ କରିବେ। ଅନ୍ କଲା ପରେ ସବୁ ଠିକ୍ ଅଛି। ତ ଆପଣ ଏଠି ଚାହୁଁନ୍ତୁ ବ୍ୟାକ୍ ଯିବା ପାଇଁ, ତ ଏଠି ବ୍ୟାକ୍ ଗଲେ। ଠିକ୍ ଅଛି, ଯଦି ଆପଣ ଫୋନ୍ କିଏ ଚୋରି କରି ନେଇଯାଇଛି, ଠିକ୍ ଅଛି, ତ ସେ ଚୋର ଚାହିଁବ ସାଙ୍ଗେ ସାଙ୍ଗେ ଫୋନ୍ ଅଫ୍ କରିବା ପାଇଁ, ତ ଅଫ୍ କରିପାରିବନି। କେମିତି ଆପଣ କହିବେ? ଦେଖନ୍ତୁ, ଆପଣ ଯଦି ଚାହିଁବେ ଆଟେମ୍ପ୍ଟ କରିବେ ଫୋନ୍କୁ ଅଫ୍ କରିବା ପାଇଁ, ତ ଏଠି ଆପଣ ତୁରନ୍ତ ଆପଣଙ୍କୁ ପାସୱାର୍ଡ଼ ମାଗିବ। ସପୋଜ ବି ଚୋର ତାର ପାସୱାର୍ଡ଼ ଆପଣ ଲକ୍ ଜାଣିନଥିବ, ତ ତାହେଲେ ସିଏ ଚାହିଁବ ଅଲଗା କିଛି କୋଡ଼୍ ଦେବା ପାଇଁ। ତ ଆପଣ ତିନିଥର ଗଲା ପରେ ଅଟୋମେଟିକ୍ ଫୋନ୍ର ତାର କ'ଣ ହେଇଯିବ ନା ଫଟୋ ତାର ଉଠିକି ଆପଣଙ୍କୁ ପଳେଇ ଆସିବ, ବଟ୍ ସେଇଟା ଆପଣ ପଇସା ଭରିବା ଆପଣଙ୍କୁ ପଡ଼ିବ। ଠିକ୍ ଅଛି, ତ ଏଠି କେବେ ଚୋର ଚାହିଁବନି। ଯେତେ ଚାହିଁବ ଯେ ଆପଣ ବ୍ୟାଟେରୀ ତା ମୋବାଇଲରେ ଯଦି ଏନିବିଲିଟି ଅଛି, ତ ଆପଣ ଚୋର ଚାହିଁବ କେବେ ଆପଣ ଫୋନ୍କୁ ଅଫ୍ କରିପାରିବେ, ଯାହାଦ୍ୱାରା କି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦ୍ୱାରା ଆପଣ ଟ୍ରାକ୍ କରିପାରିବେ କିମ୍ବା ଆପଣଙ୍କ ଫୋନ୍କୁ ଫୋନ୍ କରିକି ତାକୁ ଧରିପାରିବେ। ଠିକ୍ ଅଛି, ତେଣୁ ମୁଁ ମାଇଲି ଏବେ। ମାଇଲା ପରେ ଏଠି ଦେଖନ୍ତୁ, ମୋର ଫୋନ୍ଟି ଅଫ୍ ହେବା ପାଇଁ କହିବ। ଠିକ୍ ଅଛି, ଏଇଟା ଏହିପରି ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ। ତ କେମିତି ଲାଗୁଛି? ତ ଆପ୍ଲିକେସନ୍ ଯଦି ଆପଣ କିଛି ନ ବୁଝିପାରିବେ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।